ତମେ ଭଲ ଭାବେ ଜାଣିଛ, କାହାର ନାଲି ଆଖି ଦେଖିଲେ ମୁଁ ସହିପାରେନି। ଏସବୁ ମୁଁ ଟଲରେଟ୍ କରିପାରେନି। ଆଉ ଯଦି ତମେ ପୁଣି ଥରେ ଏମିତି କରିବ, ତାହେଲେ ମୁଁ ତମକୁ ପୁଣି ଥରେ ରୁମ୍ରେ ଲକ୍ କରିଦେବି। ବାହାରର ସୂର୍ଯ୍ୟ କିରଣ ତମେ ଦେଖିପାରିବନି।
ନାଇଁ ମା, ମୁଁ ବଞ୍ଚିଥିବା ଯାଏ ସେମିତି ହବାକୁ ଦେବିନି। ବାପାଙ୍କ କବାଟ ମୁଁ ଖୋଲିଛି, ତାକୁ ଆଉ କେହି ବି ବନ୍ଦ କରିପାରିବେନି। ଯିଏ ବି ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତା ସାମ୍ନାରେ ଠିଆ ହେଇଥିବି ମୁଁ। ଆପଣ ବି ଯଦି ବାପାଙ୍କ ରୁମ୍ ଲକ୍ କରିବା ପାଇଁ ଚାହିଁବେ, ତାହେଲେ ସେ ଚାବି ମୁଁ ଆପଣଙ୍କଠୁ ଛଡ଼େଇ ନେବି। ସେତେବେଳେ ଆପଣ କହିବେନି ଯେ ମୁଁ ଆପଣଙ୍କୁ ଅସମ୍ମାନ କଲି କି ଆପଣଙ୍କୁ ଅପମାନ ଦେଲି।
ତୋ ସାହସ ତ କିଛି କମ୍ ନୁହେଁ ଦୁର୍ଗା, ମୁହାଁମୁହିଁ ମୋ ସାଙ୍ଗେ ଯୁକ୍ତି କରୁଛୁ।
ମୁଁ ଯୁକ୍ତି କରୁନି ମା, ଯୋଉଟା ଠିକ୍ ସେଇଆ କହୁଛି। ନ୍ୟାୟ ସବୁବେଳେ ସମ୍ପର୍କଠୁ ବହୁତ ଉପରେ। ସମ୍ପର୍କରେ ଆପଣ ମୋର ଶାଶୁ ଆଉ ମୁଁ ଆପଣଙ୍କର ବୋହୂ। ବୋହୂ ହିସାବରେ ମୋର ଶାଶୁଙ୍କୁ ସମ୍ମାନ ଦେବା ଉଚିତ। ଠିକ୍ ସେମିତି ନ୍ୟାୟ ଦୃଷ୍ଟିରୁ ଅନ୍ୟାୟର ପ୍ରତିବାଦ କରିବା ଉଚିତ। ତେଣୁ ଆପଣ ଯଦି ସେତେବେଳେ ଭୁଲ କରିବେ, ମୁଁ ସେଥିରେ ନିଶ୍ଚୟ ବାଧା ଦେବି। ସେତେବେଳେ ଭୁଲିଯିବି ଯେ ଆପଣ ମୋର ଶାଶୁ ଆଉ ମୁଁ ଆପଣଙ୍କର ବୋହୂ। ଶାଶୁଙ୍କୁ ଖରାପ ଲାଗିବ, ତାଙ୍କ ସମ୍ମାନରେ ଆଞ୍ଚ ଆସିବ ବୋଲି ମୁଁ ଚୁପ୍ ରହିବିନି କି ଅନ୍ୟାୟର ପକ୍ଷ ବି ନେବିନି।
ତୁ ତାହେଲେ କହୁଛୁ ମୋ ସାଙ୍ଗେ ଯୁଦ୍ଧ କରିବୁ?
ଜୀବନ ତ ଗୋଟେ ଯୁଦ୍ଧ ମା। ଜୀବନରେ ବଞ୍ଚିବା ପାଇଁ ହେଲେ ଅନ୍ୟାୟ ସହିତ ସବୁବେଳେ ଯୁଦ୍ଧ କରିବାକୁ ପଡ଼େ। ତା ଛଡ଼ା ମୋ ଯୁଦ୍ଧ ଆପଣଙ୍କ ସହିତ ନୁହେଁ, ଅନ୍ୟାୟ ସହିତ। ତେଣୁ ଭଲ ହେବ ଆପଣ ନିଜକୁ ଅନ୍ୟାୟଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ମତେ ପରାମର୍ଶ ଦବାକୁ ଚେଷ୍ଟା କରନା ଦୁର୍ଗା। ତୁ ମୋ ସାଙ୍ଗେ ଟକ୍କର ଦେବାକୁ ଚାହୁଁଛୁ, ଏକଥା ମୁଁ ତୋ କଥାରୁ ବେଶ ଭଲ ଭାବେ ବୁଝି ସାରିଲିଣି। ଠିକ ଅଛି, ମୁଁ ତୋର ଏଇ ଚ୍ୟାଲେଞ୍ଜକୁ ଆଜି ଆକ୍ସେପ୍ଟ କରୁଛି। ଏଥର ଯୁଦ୍ଧ ପଡ଼ିଆର ଗୋଟେ ପଟେ ତୁ ଆଉ ଆର ପଟେ ମୁଁ। ଏବେ ଦୁନିଆ ଦେଖିବ କାହା ଖଣ୍ଡାର ଧାର କେତେ ବେଶୀ।
ମା ଟିକେ ରାଗି ଯାଇଛନ୍ତି ତ ସେଇଥିପାଇଁ ସେ ଏତେ କଥା କହିଗଲେ। ଆପଣମାନେ କେହି ବି ଚିନ୍ତା କରନ୍ତୁନି, ମୁଁ ଏ ଘରେ ଥିବା ଯାଏଁ କାହାରି କିଛି ଅସୁବିଧା ହେବାକୁ ଦେବିନି। ମା ଅମ୍ବିକାଙ୍କ ଉପରେ ଭରସା ରଖନ୍ତୁ, ସିଏ ହେଉଛନ୍ତି ଏ ଘରର କୁଳଦେବୀ। ସିଏ ଥିବା ଯାଏଁ ଏ ଘରେ କାହାରି କିଛି ଅସୁବିଧା ହେବନି। ହଉ, ଏବେ ଏସବୁ କଥାବାର୍ତ୍ତା ଛାଡ଼ନ୍ତୁ ଆଉ ଆରାମରେ ଖାଆନ୍ତୁ।
ହାଏ। ଆରେ, ଏମିତି ଅନେଇଛ କ'ଣ? ଓ, ତମେ ଭାବୁଥିବ ମୁଁ ଏଠି କ'ଣ କରୁଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଏ ବାଟେ ଯାଉଥିଲି, ଭାବିଲି ଯଦି ଏ ବାଟେ ଆସିଛି ତାହେଲେ ଅଜୟ ବାବୁଙ୍କ ଘର ତ ଏଇଠି, ତାଙ୍କ ସହିତ ଦେଖା କରିଦେଇଯିବି, ବାସ୍ ସେଥିପାଇଁ ଚାଲି ଆସିଲି। କିନ୍ତୁ ତମେ ଏଠି କ'ଣ କରୁଛ? ଯାହା ବି ହଉ, ଚାଲ ଭିତରେ ବସିକି କଥା ହେବା। ଚାଲ ଭିତରକୁ ଚାଲ, ଆସ। ବସ। ଆରେ ବସ ବସ। ଜାଣିଛ, ଓଡ଼ିଆରେ ଗୋଟେ ଢଗ ଅଛି, ବାଘ ଯୋଉଠି ସଞ୍ଜ ସେଇଠି। ତମକୁ ଦେଖିକି ମତେ ଠିକ୍ ସେୟା ଲାଗୁଛି। ଆରେ ମତେ ଦେଖିକି ଏମିତି ବାଘ ଦେଖିଲା ଭଳିଆ କ'ଣ ପାଇଁ ହଉଛ? ମୁଁ କ'ଣ ବାଘ? ହଁ, ଅବଶ୍ୟ ମତେ ଏଇଠି ଦେଖିବ ବୋଲି ତମେ କେବେ ଭାବିନଥିବ, ରାଇଟ୍?
ଅନ୍ତରା, ତମେ ଏଠି?
ହଁ, ମାନେ
ଅଜୟ ବାବୁ, ଆକୁ ହିଁ ତ କହନ୍ତି ସଂଯୋଗ। ମୁଁ ଏଠିକି ଆସିବି ବୋଲି ଅନ୍ତରା ଜାଣିନଥିଲେ କି ଅନ୍ତରା ଏଠିକି ଆସିବେ ବୋଲି ମୁଁ ଜାଣିନଥିଲି। କିନ୍ତୁ ଦେଖନ୍ତୁ, ଏକା ସମୟରେ ଆମେ ଦି ଜଣ ଗୋଟିଏ ଜାଗାକୁ ଚାଲି ଆସିଲୁ। Really, it's a coincidence.
Maybe it's a coincidence for you, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଆପଣ କହିଲେ ଯେ ଆପଣ ଏଠିକି ପାଖକୁ ଆସିଥିଲେ, ସେଥିପାଇଁ ମୋ ଘରକୁ ବୁଲିବାକୁ ପଳେଇ ଆସିଲେ। ଠିକ୍ ଅଛି, କିନ୍ତୁ ଅନ୍ତରା ସିଏ ହଠାତ୍ ମୋ ଘରକୁ ଆସିଲେ, ୟା ପଛରେ ନିଶ୍ଚିତ କିଛି କାରଣ ଥିବ ନା?
ଆରେ ଅଜୟ ବାବୁ, କାରଣ କ'ଣ ଦରକାର? ଆପଣ ଅନ୍ତରାଙ୍କୁ ଚିହ୍ନିଛନ୍ତି, ଅନ୍ତରା ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଦି ଜଣ ପରସ୍ପରର ବହୁତ ଭଲ ବନ୍ଧୁ। ଜଣେ ବନ୍ଧୁ ତା ବନ୍ଧୁ ଘରକୁ ଆସିବା ପାଇଁ କ'ଣ କାରଣ ଦରକାର? ଏମିତି ଚାହିଁଲେ କ'ଣ ଜଣେ ଆଉ ଜଣଙ୍କ ଘରକୁ ବୁଲିବାକୁ ଆସିପାରିବନି?
ଦେଖନ୍ତୁ, ଏମିତି ଆଗରୁ କେବେ ବି ହେଇନି। ଅନ୍ତରା ମୋ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଆଉ ମୁଁ ତାଙ୍କ ଘରକୁ ବିନା କାରଣରେ କେବେ ବି ଯାଇନି।
ମୁଁ ବି ଏଠିକି ବିନା କାରଣରେ ଆସିନି ଅଜୟ। ଆପଣ ମୋତେ ଫୋନ୍ କରିଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଲି।
ମୁଁ କ'ଣ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଆରେ ମୁଁ ତମକୁ କ'ଣ ପାଇଁ ଡାକିବି?
ମୁଁ ମିଛ କାହିଁକି କହିବି ଅଜୟ? ଆପଣ ମୋତେ ଫୋନ୍ କରିଥିଲେ, ଆପଣ ମୋତେ କହିଲେ ଯେ ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ନ ଆସିଲେ ଆପଣଙ୍କର ଜୀବନ ଚାଲି ଯାଇପାରେ, ଆଉ ମୁଁ ସେଇଥିପାଇଁ ଏଠିକି ଆସିଲି।
ଓ ଆରେ, କଥା ତାହେଲେ ଏମିତି। ଦେଖନ୍ତୁ ଅଜୟ ବାବୁ, ଏମିତି କଥା ଶୁଣି ଜଣେ ନ ଆସିବ କେମିତି କହିଲେ? ଅନ୍ତରା, ତମେ ଏଠିକି ଆସିକି କିଛି ବି ଭୁଲ କରିନ, କିଛି ବି ଭୁଲ କରିନ। କିନ୍ତୁ ଅଜୟ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଅନ୍ତରାକୁ ଏମିତି କ'ଣ ପାଇଁ କହିଲେ?
ଆରେ ମୁଁ ସେମିତି କିଛି କହିନି କି ମୁଁ ତାକୁ କଲ୍ ବି କରିନି। ଫାର୍ଷ୍ଟ କଥା ହେଉଛି, ମୋର ତ କିଛି ଅସୁବିଧା ହେଇନି, ତାହେଲେ ମୁଁ ବିପଦରେ ପଡ଼ିଛି ବୋଲି ତାକୁ କହିବି କ'ଣ ପାଇଁ? ଆଉ ତା ଛଡ଼ା ମୁଁ ଯଦି ବିପଦରେ ବି ପଡ଼ିଲି, ତାହେଲେ ମୁଁ ଅନ୍ତରାଙ୍କୁ କ'ଣ ପାଇଁ କହିବି?
ଆପଣ ଫୋନ୍ କରିଥିଲେ ବୋଲି ମୋ ପାଖରେ ପ୍ରମାଣ ଅଛି। ହେ ଦେଖନ୍ତୁ, ଦେଖନ୍ତୁ, ଏଇଥିରେ ଆପଣଙ୍କର ନାଁ ଆଉ ନମ୍ବର ଶୋ କରୁଛି। ଏବେ କୁହନ୍ତୁ, ଆପଣ ଯଦି ମୋତେ ଫୋନ୍ ନ କରିଥିଲେ ତାହେଲେ ମୋ ଫୋନରେ ଆପଣଙ୍କର ନାଁ ଶୋ କେମିତି କରୁଛି?
ଦେଖ, ନାଁଟା ମୋର, କିନ୍ତୁ ନମ୍ବରଟା ମୋର ନାହିଁ। ତମେ ମୋ ନାଁଟା ଆଉ କୋଉ ନମ୍ବରରେ ସେଭ୍ କରିଥିବ।
ନା, ମୁଁ ସେମିତି କରିନି। ଆପଣଙ୍କ ନାଁରେ ହିଁ ମୁଁ ଆପଣଙ୍କର ନମ୍ବରଟା ସେଭ୍ କରିଛି।
ତାମାନେ ତମେ କ'ଣ କହୁଛ, ମୁଁ ମିଛ କହୁଛି? ହଁ, ଆଚ୍ଛା ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ମୋ ନମ୍ବରରୁ ତମକୁ କଲ୍ କରିଦେଉଛି। ଆରେ କିଛି ଦରକାର ତ ନାହିଁ, ରୋହିତ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ସେଠିକି ଆସିବା ପୂର୍ବରୁ ଆମେ କଥା ହେଇଥିଲୁ। ତାକୁ କୁହ ମୋ ନମ୍ବର ତମକୁ ଦେଖେଇବେ, ତମେ ମ୍ୟାଚ୍ କରିନିଅ।
ପ୍ଲିଜ୍ ଦେଖନ୍ତୁ ଅଜୟ ବାବୁ, ସେସବୁର କିଛି ବି ଦରକାର ନାହିଁ, ରିଲାକ୍ସ ପ୍ଲିଜ୍। ମୁଁ ବୁଝିପାରୁଛି ଅଜୟ ବାବୁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆଉ ସେଇ କଥାକୁ ନେଇ ଆପଣ ଦି ଜଣ ପରସ୍ପରକୁ ଦାୟୀ କରିବା ଜମାରୁ ବି ଠିକ୍ କଥା ନୁହେଁ। ମୁଡ୍ ବର୍ତ୍ତମାନ ବହୁତ ଟେନସନ୍ ଅଛି, କେମିତି ରିଲାକ୍ସ କରିବା? ଅନ୍ତରା, ଅଜୟ ବାବୁ ବହୁତ ବଢ଼ିଆ ଚା ବନାନ୍ତି। ତମେ ଅଜୟ ବାବୁଙ୍କ ହାତରୁ ଗୋଟେ କପ୍ ଚା ପିଇନିଅ, ତମ ମୁଡ୍ ରିଲାକ୍ସ ହେଇଯିବ। ହଁ ଅଜୟ ବାବୁ, ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ପ୍ଲିଜ୍ ଅନ୍ତରାଙ୍କ ପାଇଁ ବି ଆଉ ଗୋଟେ କପ୍ ଚା କରିଦିଅନ୍ତୁ।
ନାଇଁ, ମୁଁ ଚା ପିଇବିନି।
ବୁଝିପାରିଲି, ତମେ ଅଜୟ ବାବୁଙ୍କୁ କଷ୍ଟ ଦେବାକୁ ଚାହୁଁନ ନା, ସେଇଥିପାଇଁ ମନା କରୁଛ।
ଅଜୟ ବାବୁ, ଆପଣଙ୍କୁ କଷ୍ଟ କରିବା ଦରକାର ନାହିଁ। ଏ ଗୋଟେ କପ୍ ଚାକୁ ଆମେ ଦି ଜଣ ଯାକ ସେୟାର କରିକି ପିଇଦେବୁ, ଓକେ? ବସ, ଆରେ ବସ ବସ ବସ। ଅଜୟ ବାବୁ, ଚାଟା ବହୁତ ବଢ଼ିଆ ସ୍ମେଲ୍ କରୁଛି। I am sure taste ବି ବହୁତ ବଢ଼ିଆ ହେଇଥିବ। ଏଇଟା ମୋର, ଏଇଟା ତମର, ନିଅ। ଆରେ ନିଅ। ଅଜୟ ବାବୁ କେତେ ଶ୍ରଦ୍ଧାରେ ବନେଇଛନ୍ତି, ନ ନେଲେ ତାଙ୍କୁ ଖରାପ ଲାଗିବନି। ନିଅ, ଆରେ ନିଅ। ବାহ ଅଜୟ ବାବୁ, ଆରେ ମୁଁ ତ କେବେ ବି ବିଶ୍ୱାସ କରିପାରିବିନି ଆପଣ ଏତେ ବଢ଼ିଆ ଚା ବନାନ୍ତି ବୋଲି। ଅନ୍ତରା, ଚା ପିଅ ନା। ଆରେ ଥରେ ଯଦି ଅଜୟ ବାବୁଙ୍କ ହାତ ତିଆରି ଚା ତମେ ପିଇଛ, ତାଙ୍କୁ ପ୍ରଶଂସା ନ କରିକି ରହିପାରିବନି।
ମୁଁ ଚା ପିଇବିନି ବୋଲି କହିଲି ନା।
ଦେଖିଲେ ଅଜୟ ବାବୁ, ଅନ୍ତରାଙ୍କର କେତେ ଜିଦ୍, ନା ମାନେ ନା। କିନ୍ତୁ ହଁ, ତାଙ୍କର ଏ ଜିଦଖୋର ମନୋଭାବକୁ ମୁଁ ସବୁଠୁ ଅଧିକ ଭଲ ପାଏ, ସବୁଠୁ ଅଧିକ।
ପାଣି।
ହଁ ଦେ। ବୁଝିଲୁ ଦୁର୍ଗା, ତୋ ହାତ ରନ୍ଧା ରୋଷେଇ ଆଜି ଏତେ ଭଲ ହେଇଥିଲା ଯେ ମତେ ଲାଗୁଛି ଯେମିତି ମୁଁ ବହୁତ ଦିନ ପରେ ପେଟେ ଖାଇଛି ଆଉ ପୁରା ଶାନ୍ତିରେ ଖାଇଛି। ମତେ ଭାରି ନିଦ ଲାଗୁଛି।
ତାହେଲେ ରୁମକୁ ଚାଲନ୍ତୁ, ଟିକେ ଶୋଇପଡ଼ିବେ।
ହଁ, ଶୋଇବି ତ ନିଶ୍ଚୟ। ହେଲେ ମା, ଆଜି ନା ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି। ସବୁଦିନ ମେଡିସିନ ଖାଇଲା ପରେ ମତେ ନିଦ ଲାଗେ, ଆଜି ମେଡିସିନ ଖାଇନି କିନ୍ତୁ ମତେ ନିଦ ଲାଗୁଛି।
ତମର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନିଅ ଏ ମେଡିସିନଟା ଖାଇଦିଅ।
ନା, ମୁଁ ମେଡିସିନ ଖାଇବିନି। ମତେ ତ ମେଡିସିନ ନ ଖାଇକି ବି ନିଦ ଲାଗୁଛି, ତାହେଲେ ମୁଁ ମେଡିସିନ କାହିଁ ଖାଇବି?
ଏଇ ମେଡିସିନ ନିଦ ପାଇଁ ନୁହେଁ, ତମ ନର୍ଭକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଡକ୍ଟର ଏ ମେଡିସିନ ପ୍ରେସକ୍ରାଇବ୍ କରିଛନ୍ତି, ସେଥିପାଇଁ ଖାଇଦିଅ।
ମିଛ, ତମେ ମିଛ କହୁଛ। ଏ ମେଡିସିନ ଖାଇକି ମୋର ଯେତିକି ଉପକାର ହେଉଛି ତାଠୁ ବେଶୀ ଅପକାର ହେଉଛି।
ପାଟି ବନ୍ଦ କରିକି ଚୁପଚାପ ମେଡିସିନ ଖାଇଦିଅ, ତମ ଭଲ ପାଇଁ କହୁଛି।
ନା, ମୁଁ ଖାଇବିନି।
ଭଲରେ କହୁଛି, ମେଡିସିନଟା ନିଅ।
ଆପଣ କାହିଁକି ବାଧ୍ୟ କରୁଛନ୍ତି? ସେ ଔଷଧ ଖାଇକି ଯଦି ବାପାଙ୍କର କିଛି ଉପକାର ହଉନି, ତାହେଲେ ସେ ଔଷଧ ଖାଇବା କ'ଣ ଦରକାର?
ଡକ୍ଟର ତୁ ନୁହେଁ କି ଡକ୍ଟର ସିଏ ନୁହନ୍ତି। ଡକ୍ଟର ସେ ମେଡିସିନ ପ୍ରେସକ୍ରାଇବ୍ କରିଛନ୍ତି ମାନେ ସେ ମେଡିସିନ ଖାଇବାକୁ ସେ ବାଧ୍ୟ। ମେଡିସିନ ସେ ଖାଇବେ, ସେଥିରେ ତାଙ୍କ ଦେହ ଭଲ ହବ।
ତମର ସେ ଡାକ୍ତର ଭୁଲ ଟ୍ରିଟମେଣ୍ଟ କରୁଛନ୍ତି, ଭୁଲ ମେଡିସିନ ମତେ ଦଉଛନ୍ତି। ତମେ ସେ ମେଡିସିନ ଫୋପାଡ଼ି ଦିଅ, ମୁଁ ଆଉ ସେ ମେଡିସିନ ଖାଇବିନି କି ସେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବିନି, ବାସ୍।
ହଁ ବାପା, ଆପଣ ଯାହା କହୁଛନ୍ତି ସେୟା ହିଁ ହବ। ଆଗରୁ ଯେଉଁ ଡକ୍ଟର ରାଉତ ଆପଣଙ୍କର ଚିକିତ୍ସା କରୁଥିଲେ, ଏଣିକି ସିଏ ଆପଣଙ୍କୁ ଦେଖିବେ। ମୁଁ ଆଜି ତାଙ୍କ ସହିତ କଥା ହେଇଯିବି। ଆପଣଙ୍କ ପୁଅ ଭଲ ହେଇଗଲେ ମାନେ ଆପଣ ବି ନିଶ୍ଚୟ ଭଲ ହେଇଯିବେ।
ଦୁର୍ଗା, ତାଙ୍କ ଟ୍ରିଟମେଣ୍ଟ କୋଉ ଡକ୍ଟର କରିବେ ସେ ନିଷ୍ପତ୍ତି ମୁଁ ନେଇଛି। ସେ ନିଷ୍ପତ୍ତି ନେବାର ଅଧିକାର ମୁଁ ତତେ ଦେଇନି।
ସେ ଅଧିକାର ମୁଁ ଦେଇଛି। ମୋ କଥା ଦୁର୍ଗା ବୁଝିବ, ତମର ସେ ବିଷୟରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଆଜି ଯଦି ସତ୍ୟ ହଠାତ୍ ଏମିତି ବଦଳି ଯାଇଛନ୍ତି, ତାହେଲେ ସେଇଟା କେବଳ ଦୁର୍ଗା ପାଇଁ। ଯିଏ ମୋତେ ଦେଖିଲେ ଏତେ ଭୟ କରୁଥିଲେ, ସେ ମୋ ମୁହଁ ଉପରେ ଜବାବ ଦଉଛନ୍ତି। ତାଙ୍କର ଏତେ ସାହସ ହେଲା, ସେଥିପାଇଁ ଖାଲି ଦୁର୍ଗା ଦାୟୀ, ଆଉ କେହି ନୁହେଁ।
ଦୁର୍ଗା, ତୁ ଯାହା କହୁଛୁ ଠିକ। ତୁ ଡକ୍ଟର ରାଉତଙ୍କୁ ଡାକ, ସିଏ ମୋ ଟ୍ରିଟମେଣ୍ଟ କରିବେ, ବାସ୍।
ତମେ ତାହେଲେ ମେଡିସିନଟା ଖାଇବନି?
ନା, ଥରେ କହିଲି ଖାଇବିନି ମାନେ ଖାଇବିନି।
ଠିକ ଅଛି, ଏ ମେଡିସିନ ନ ଖାଇକି ଯଦି ତମ ଦେହ ବେଶୀ ଖରାପ ହୁଏ, ତାହେଲେ ସେଥିପାଇଁ ଦାୟୀ ହେବ ତମ ବୋହୂ ଦୁର୍ଗା।
ବାପା, ଏଥର ଆପଣ ବିଶ୍ରାମ ନିଅନ୍ତୁ। ଚାଲନ୍ତୁ, ମୁଁ ଛାଡ଼ିଦେବି।
ତୁ କୁଆଡ଼େ ଯାଉଛୁ? ତୁ ଥା, ତତେ ପରା ମୁଁ କହିଥିଲି ଏବେ ମତେ ଟିକେ ମୋ ନିଜ କାମ ନିଜେ କରିବାକୁ ଦେ। ଏମିତି କଲେ ମୋ ଆତ୍ମବିଶ୍ୱାସ ବଢ଼ିବ। ତୁ ଥା, ମୁଁ ନିଜେ ଚାଲିଯିବି। ଆରେ ମା, କହିଲି ନା ତୁ ଥା, ମୁଁ ଚାଲିଯିବି, ଥା।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। କ'ଣ ତମେ ଅଫିସରୁ କହୁଛ?
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଘରେ ଅଛି। ଆକ୍ଚୁଆଲି ମାଆକୁ ଦେଖିବା ପାଇଁ ହସ୍ପିଟାଲ ଯିବି ତ, ସେଥିପାଇଁ ଅଫିସରୁ ଆଜି ଛୁଟି ନେଇଛି।
ମୋ ପାଖରେ କିଛି କାମ ଅଛି କି?
ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ କଥା ଥିଲା। ଆକ୍ଚୁଆଲି ରୋହିତ ଆଉ ଅନ୍ତରା ଆଜି ମୋ ଘରକୁ ଆସିଥିଲେ।
କିନ୍ତୁ କାହିଁକି?
ମ୍ୟାଡ଼ାମ୍, ସେ କଥା ତ ମୁଁ ବି ବୁଝିପାରୁନି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେ ଦୁଇ ଜଣ ଅଲଗା ଅଲଗା ହେଇକି ଆସିଥିଲେ, ସାଙ୍ଗ ହେଇକି ବି ଆସିନଥିଲେ।
କ'ଣ କହିଲେ ସେମାନେ? ବଡ଼ ଆଶ୍ଚର୍ଯ୍ୟ କଥା, ତମ ନାଁ ଯଦି ଅନ୍ତରାଙ୍କ ଫୋନରେ ଅଛି ତାହେଲେ ନମ୍ବରଟା ଆଉ କାହାର ହେଲା କେମିତି? ଆଉ ତମେ ବିପଦରେ ପଡ଼ିଛ ବୋଲି ତାଙ୍କୁ ଫୋନ କରି କିଏ କହିଲା ଆଉ କାହିଁକି କହିଲା?
ମ୍ୟାଡ଼ାମ୍, ସେ କଥା ତ ମୁଁ ବି ବୁଝିପାରୁନି, କିନ୍ତୁ ଏସବୁ କାମ ଯିଏ ବି କରୁଛି ତାର ନିଶ୍ଚିତ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ମ୍ୟାଡ଼ାମ୍, ଅନ୍ତରାଙ୍କୁ ଦେଖିକି ମୋତେ ଯାହା ଫିଲ୍ ହେଲା, ସେ ବହୁତ ଟେନସନ୍ରେ ଅଛନ୍ତି, ତାଙ୍କ ମନ ବହୁତ ଦୁଃଖ ଅଛି। ମୋତେ ଲାଗୁଛି ସେ ନିଶ୍ଚିତ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି।
ହଁ ଅଜୟ, ତମେ ବୋଧେ ଠିକ୍ କହୁଛ, କିନ୍ତୁ ମୁଁ ତାଙ୍କୁ ବହୁତ ଥର ପଚାରିଛି ଆଉ ସବୁଥର ସେ ମୋତେ କହିଛନ୍ତି ଯେ ସେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ସିଏ ଯଦି ମିଛ କହୁଥିବେ ତାହେଲେ ମୁଁ ବି ଜାଣିବି କେମିତି? ତଥାପି ଆଜି ମୁଁ ଅନ୍ତରାଙ୍କ ସହିତ କଥା ହେବି, ତାଙ୍କୁ ପଚାରି ବୁଝିବି ଯେ ପ୍ରକୃତରେ କଥାଟା କ'ଣ।
ଆଚ୍ଛା ହଉ ମ୍ୟାଡ଼ାମ୍, ମୁଁ ଏବେ ଫୋନ୍ ରଖୁଛି।
ହଉ। ଅନ୍ତରା ଏବେ କୋଉଠି ଥିବେ?
ନମସ୍କାର ଭାଉଜ। ଏ ଟିକେ ଆଗରୁ ଅନ୍ତରା ମତେ ଆପଣଙ୍କ ବିଷୟରେ କହୁଥିଲେ। ଅନ୍ତରା ଆପଣଙ୍କ ବିଷୟରେ କହିଛନ୍ତି କି ନାହିଁ, ଆପଣଙ୍କ ଫୋନ୍ ଆସିଲା।
କିନ୍ତୁ ମୁଁ
ଜାଣିଛି ଭାଉଜ, ଆପଣ ଅନ୍ତରାଙ୍କୁ ବହୁତ ଭଲ ପାଆନ୍ତି। ଅନ୍ତରା ବି ଆପଣଙ୍କୁ ବହୁତ ଭଲ ପାଏ। ସେ ସବୁବେଳେ ଆପଣଙ୍କୁ ମିସ୍ କରନ୍ତି। ଜାଣିଛନ୍ତି ଭାଉଜ, ଆଜି ଆମେ ଅଜୟଙ୍କ ଘରକୁ ଯାଇଥିଲୁ। ସେଠି ବହୁତ ଗପିଲୁ, ବହୁତ ମଜା କଲୁ, ବହୁତ ମସ୍ତି କଲୁ।
ଆଚ୍ଛା ରୋହିତ, ଅନ୍ତରା କୋଉଠି ଅଛନ୍ତି?
ହଁ, ଅନ୍ତରା ଏଇଠି ମୋ ପାଖରେ ଅଛନ୍ତି। ଅଜୟଙ୍କ ଘରୁ ଏବେ ଆମେ ଆମ ଘରକୁ ଫେରୁଛୁ। ଅନ୍ତରାଙ୍କୁ ଫୋନ୍ ଦେବି?
ହଁ ହଁ, ତାଙ୍କୁ ଟିକେ ଫୋନ୍ ଦିଅ।
ନିଅନ୍ତୁ, ତାଙ୍କ ସହିତ କଥା ହେଇଯାନ୍ତୁ।
ହ୍ୟାଲୋ ଅନ୍ତରା।
ହଁ ହଁ ଭାଉଜ, କୁହ।
ଆଚ୍ଛା, ତମେ ଆଜି ଅଜୟଙ୍କ ଘରକୁ କାହିଁକି ଯାଇଥିଲ?
ନାଇଁ, ଏମିତି।
ଏମିତି? କିନ୍ତୁ କିଛି ତ କାରଣ ଥିବ ନା। ହ୍ୟାଲୋ ଅନ୍ତରା, କିଛି କହୁନ କାହିଁକି?
ନାଇଁ ନାଇଁ ଭାଉଜ, ମୁଁ ତମ ସହିତ ପରେ କଥା ହଉଛି, ରଖୁଛି।
ହ୍ୟାଲୋ ଅନ୍ତରା। ରୋହିତଙ୍କ ଆଗରେ ଅନ୍ତରା ମୋ ସହିତ ଠିକରେ କଥା ହେଇପାରୁନାହାନ୍ତି, କିନ୍ତୁ କାହିଁକି କଥା ହେଇପାରୁନାହାନ୍ତି? ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ମୋତେ ଲାଗୁଛି ଅନ୍ତରା ବୋଧେ ନିଶ୍ଚୟ କିଛି ବିପଦରେ ଅଛନ୍ତି।
ବସ ବସ। ଆଜି ଦିନଟା ବହୁତ ଭଲରେ ଭଲରେ କଟିଗଲା ନାଇଁ? ପ୍ରଥମେ ଆମେ ଅଜୟ ଘରକୁ ଗଲେ, ତାପରେ ରେଷ୍ଟୁରାଣ୍ଟରେ ଖାଇଲେ, ତାପରେ ହିଲ୍ ସାଇଡ୍ରେ ଖୋଲା ପବନରେ ବୁଲିଲେ। ମୁଁ ତ ବହୁତ ଏନ୍ଜୟ କଲି। ତମେ ଏନ୍ଜୟ କଲ ନା ନାଇଁ? I am sure ଏସବୁ ଜିନିଷକୁ ତମେ ବି ବହୁତ ଏନ୍ଜୟ କରିଥିବ। ଆରେ କୁହ, ମୁଁ ତମକୁ ପଚାରୁଛି ନା। ଆଚ୍ଛା, ସବୁଠୁ ଅଧିକ ଏନ୍ଜୟ ତମେ କୋଉଠି କଲ? Okay, let me guess, Ajay ଘରେ?